ଦେଖନ୍ତୁ, ମୋ ନାଁ ହେଉଛି ବି ନାଗେଶ୍ୱରୀ, ଆଡଭୋକେଟ୍, ଝାରସୁଗୁଡ଼ା। ସର୍ବପ୍ରଥମ ମୋତେ ଯେତେବେଳେ ସକାଳେ ମୁଇଁ ଶୁଣିଲି କି ପୁରୁଣା ବସ୍ତିରୁ ୱାର୍ଡ ନମ୍ବର 16ରୁ ଗୋଟେ ଝିଅକୁ, ଯାହାର ନାଁ ହେଉଛି ନବନୀତ କୌର, ତାକୁ ସଦର ପୋଲିସ ଷ୍ଟେସନରୁ ଯାଇକିରି ସେନୁ ଘରୁ ଉଠେଇକିରି ନେଇକିରି ଆସିଛନ୍ ବେଲେ, ଯେତେବେଳେ ମୋତେ ଜଣା ପଡ଼ିଲା କି ଝିଅକୁ ମାନେ ୱିଥାଉଟ୍ ଏନି ରିଜନ୍, ତାଙ୍କୁ କାରଣ ଦର୍ଶାଅଟା କିଛି ନାଇଁ କହି, କାହିଁ ଲାଗି ଅଣା ନେଇକିରି ଯାଉଛନ୍ ସେଟା ବି ନାଇଁ କହି ବେଲେ, ଯେତେବେଳେ ମୁଇଁ ଏନକେ ଆସିକିରି ଦେଖିଲି, ଝିଅକୁ ପ୍ରକୃତରେ ଡିଟେନ୍ କରିକିରି ରଖିଛନ୍। ମୁଇଁ ଆସିଲା ପରେ ଯେତେବେଳେ ଆଇଏସ୍ଙ୍କୁ ପଚରାଲି, what is the reason behind, କାହିଁଥିଲାଗି ଆପଣ ସେ ଝିଅକୁ ଆଣିକିରି ଡିଟେନ୍ କରୁଛନ୍, ସେ କିଛି ତାଙ୍କର ଉତ୍ତର ନାଇଁ ଦେବାର। ସେ ଖାଲି ଗୋଟେ ଉତ୍ତର ଖାଲି ଦଉଛନ୍, ଆମକୁ ଉପରୁ ଅର୍ଡରଟା ଅଛି। ଯେତେବେଳେ ମୁଇଁ ପଚରାଲି ଅର୍ଡରଟା କାଣା, ସେଟା ହେଲେ କମ ସେ କମ ଦେଖୁନ୍, what is the order? ଆପଣଙ୍କୁ କିଏ ଅର୍ଡର ଦେଇଛନ୍ ସେ ଝିଅକୁ ଘରୁ ଉଠେଇକିରି, ସକାଳୁ ଉଠେଇକିରି ଆପଣ ବିନା କାରଣରୁ ତାଙ୍କର without any consent of the parents, ତାଙ୍କର ବାପା ମାଙ୍କୁ ନାଇଁ କହିକିରି, କୌଣସି କନସେଣ୍ଟ ନେଇକିରି, କୌଣସି ରିଜନ ନେଇକିରି ସେ ଝିଅକୁ ଆଣିକିରି ଡିଟେନ୍ କରିଛନ୍? ତାଙ୍କ ସେ କ୍ୱେଶ୍ଚନ ଉପରେ ସେମାନେ ମମ୍ ହେଇକିରି ବସିଛନ୍। ତାପରେ ହେଲା ଯେତେବେଳେ ମୁଇଁ ଆସିକିରି ଯେତେବେଳେ ମୁଇଁ ଦେଖିଲି, ଗୋଟେ ରିଜନ ମୋତେ ଜଣା ପଡ଼ିଲା କି ସେ ଝିଅକୁ କାଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୌଣସି ପ୍ରୋଟେଷ୍ଟ କରାହେବା, କଲା ପତାକା ଦେଖାହେବା, ସେ ସସ୍ପେକ୍ଟ କରିକିରି ସେ ଝିଅକୁ ଉଠେଇକିରି ଆଣିଛନ୍। ମୋର ପୋଲିସ ପ୍ରଶାସନକୁ ଗୋଟେ କ୍ୱେଶ୍ଚନ ଅଛି, ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ ମିନିଷ୍ଟର ଅଛନ୍ କାଏଁ? ଯଦି ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ ମିନିଷ୍ଟର ନାଇଁ ନ, ତାହେଲେ ପୋଲିସ ପ୍ରଶାସନକୁ କିଏ ଅର୍ଡର ଦେଲା କି ସେମାନେ ସେ ଆସିକି ସେ ଝିଅକୁ ଛାତ୍ର ଜନତା ଦଳର ସେ ଗୋଟେ କର୍ମକର୍ତ୍ତା ବୋଲିକି ତାକୁ ଆଣିକିରି ଆପଣ ଡିଟେନ୍ କରିଛନ୍? ସେ ସାଧାରଣ ଏମପି ଆନ୍।
ମ୍ୟାଡ଼ାମ, ଯେହେତୁ 13 ନମ୍ବର ୱାର୍ଡଟା ଟାଉନ ଥାନା ଯାଉଛି, ଏଇଠୁ ସଦର ଥାନାକୁ ଆଣିବାର ତ ରିଜନ କାରଣଟା କ'ଣ?
ହଁ। ସେଇଟା ହିଁ ବୁଝି ନାଇଁ ହେବାର, ଯେନ୍ଟା କି ୱାର୍ଡ ନମ୍ବର 16 ଆମର ଟାଉନ ଥାନାକୁ ଯାଉଛି, ଟାଉନ ଥାନାରେ ତାକୁ ରଖବାର କଥା, କିନ୍ତୁ ସେ ତାଙ୍କର କାଣା ସେ ଭାବିକିରି ସଦର ଥାନାକୁ ନେଇକିରି ଆସିକିରି ଇନେ ଡିଟେନ୍ କରିଛନ୍। ଆପଣ ଭାବିଥାନ୍, ସକାଳ 8ଟାରୁ ନେଇକରି ଆଜି ଏବେ ପର୍ଯ୍ୟନ୍ତ ତାକୁ ଡିଟେନ୍ କରିକିରି ରଖିଛନ୍। ରିଜନ ତ କିଛି ହେବା, ରିଜନ ସେମାନେ ନାଇଁ କହିବାର। ଆମକୁ ଖାଲି ଉପରୁ ଅର୍ଡର ଆସିଛେ, ସେ ଅର୍ଡର କେ ଆମେ କରୁଛୁ। କାଣା ଅର୍ଡରଟା ଆପଣ ଆମକୁ ଦେଖୁନ୍, ଅର୍ଡରଟା କାଣା? ଅର୍ଡର ନାଇଁ ଦେଖାବାର। ସେ ଆମେ ଅନୁଭବ କରୁଛୁ ସାଙ୍ଗର ମାନେ ଇ ଜାଗାରେ ଯେତେବେଳେ ମୁଇଁ ଆସିଲି, ମୁଇଁ ଦେଖିଲି କି one of the reason Dharmendra Pradhan. Dharmendra Pradhan ଯଦି ରିଜନ ଅଛନ୍, ସେ କିଏ? Who is he? Dharmendra Pradhan education minister ଅଛନ୍ କାଏଁ ଯେ ପୋଲିସ ପ୍ରଶାସନକୁ ଡର ଲାଗୁଛେ କି ତାଙ୍କୁ ବିରୋଧ କରାହେବା, ତାଙ୍କୁ କଲା ପତାକା ଦେଖାହେବା? ସେ ତ ସାଧାରଣ ଏମପି ଆନ୍। ବହୁତ ଦୁଃଖର କଥା ହେ, ପୁଲିସ ପ୍ରଶାସନ ଏତ୍କି ତଳକେ ବି ନାଇଁ ଯିବାର କଥା।
ମ୍ୟାଡ଼ାମ, ଯଦି ନ ଛାଡ଼ିଲେ ଆଗକୁ କ'ଣ?
ଯଦି ସେ କେନୁ ଅର୍ଡର ଆସିଛେ ସେ ଯଦି ନାଇଁ କହିବେ, କାହିଁ ଥିଲେ କି what is the reason behind କି ନବନୀତ କୌର କେ ସେ ଉଠେଇକିରି ଆଣିକିରି ସକାଳୁ 8 ବଜେନୁ ଆଣିକିରି without any consent of the parents, without any reason ସେ ଝିଅକୁ ନାଇଁ କହିକିରି ଯଦି ଆଣିକିରି ରଖିଛନ୍, ଯେତେ ପର୍ଯ୍ୟନ୍ତ ସେ ଲେଖିକିରି ଯଦି ନାଇଁ ଦେବେ, ସେତେ ପର୍ଯ୍ୟନ୍ତ ଆମେ ଏଇନା ଆନ୍ଦୋଳନ କରିବୁ।
ସବୁନୁ important health care, and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନ। ବିପ୍ଳବ ମେଡିକାଲ ରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜ୍ ରେ। Critical care, neurologist, psychiatrist, orthopedic, gynecologist, even skin specialist ବି। ଏବେ ସବୁ ପ୍ରୋବ୍ଲେମ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲ ରେ। ଛୁଆ ହଉ କି ସିନିୟର ସିଟିଜେନ, ହେଲ୍ଦି ରହିବାର ଅଧିକାର ସବକେ ଅଛି, and that's why I suggest one and only trusted place, Biplab Medical.